ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି କ'ଣ ହେଲା ନା ଫ୍ରେଣ୍ଡସ୍, ରାତିରେ ଆସିଲୁ ଘର ପୁରା ବହୁତ କାମ ଥିଲା ନା, ପୁରା ଘର ଗିଣିନା ହେଇ ପଡ଼ିଛି, ତ ସବୁ ଟିକେ ଟିକେ କାମ କରୁଛି ଫ୍ରେଣ୍ଡସ୍। ଫ୍ରିଜରେ ସାଫ କଲି, ସକାଳୁ ଉଠି ଫ୍ରିଜ୍ ସାଫ କରିଦେଲି ଟିକେ। ମମି କ'ଣ କରୁছে ଦେଖନ୍ତୁ ଫ୍ରେଣ୍ଡସ୍। ଏ ଭଡ଼ା ଘରେ ଆମେ ରହୁଛୁ ସିନା, ଭଡ଼ା ଘରେ ବହୁତ ପ୍ରୋବ୍ଲେମ୍ ହେଉଛି।
ଗୋଡ଼ ତକରେ ପାଣି।
ଭଡ଼ା ଘରେ ନା ପାଣି ବହୁତ, ମାନେ ପ୍ଲମ୍ବରର କାମ ଭଲ ନାହିଁ, ତ ବେସିନ୍ରୁ ପାଣି ଆଗ ଆସୁଛି। ମମି ଘର ଯାହା ପୋଛି, ଘର ସକାଳେ ଦୁଇଥର ହେଇକି ପୋଛା ହେଇଗଲାଣି। ଫିର୍ ସେ ତଳୁ ବେସିନ୍ର ତଳୁ ନା ପାଣି ଆଗ ଆସୁଛି, ତ ମମି ସେ ତା ଥରେ ମଇଳା କାଢୁଛେ।
ଯେତେବେଳେ ତାକୁ ଜଣା ପଡିବ।
ଯେ ଜାଣ ନା ମମି କିରି କଥା ହଉଛନ୍ତି, ଯାହା ଘର ଏ ଘରଟା ଭଡ଼ା ଦେବେ ନା ଫ୍ରେଣ୍ଡସ୍, ତାଙ୍କେ ସବୁବେଳେ ପ୍ରୋବ୍ଲେମ୍ ନେଇକି ସବୁବେଳେ ପ୍ରୋବ୍ଲେମ୍ କରିକି। କ'ଣ ପାଇଁ ନା ଆମେ ଯାହାର ଘରଟାରେ ରହୁଛୁ ନା, ଯାହାଙ୍କର ସାଙ୍ଗର ଘରଟା, ତ ଆମେ କେବେ ହେଲେ କିଛି କହିନୁ, ଯୋଉଟା ବି ପ୍ରୋବ୍ଲେମ୍ ହଉଛି ରହୁଛୁ। ମମି କାଲି ଦିନଟା ଭିତରେ ବୋର୍ ହେଇଗଲାଣି ଫ୍ରେଣ୍ଡସ୍। ଏଠି ସେ ବେସିନ୍ ତଳୁ ପାଣି ଆସୁଛି, ଘର ଯାହା ପାଣି ଭାସୁଛି। ମମି ଏବେ ଘର ପୋଛୁଛନ୍ତି। କାଲି ରାତିରେ ସେ ବାଲକିନିଟା ଧୁଆ ହେଇଥିଲା, ଆଉ ଆଜି ସକାଳେ ଛୋଟିଆ ବାଲକିନିଟା ଥିଲା, ପୁରା କବୁତର ହେରା ବସିକି ଖରାପ କରିଥିଲେ, ତ ସେଇଟା ସର୍ଫ ପକେଇ ଧୁଆ ସାରା ହେଲା। ଆଉ ମୁଁ ଆଜି ବି ନାଇଟ୍ ଡ୍ରେସ୍ ପିନ୍ଧିଛି, କାହିଁକିନା ଘରେ ସବୁ କାମ କରିବାକୁ ଯାଉଛି। ଆଉ ଆଜି ସକାଳେ ନା ଫ୍ରେଣ୍ଡସ୍ ନାସ୍ତାରେ କିଛି କରିନଥିଲି, ଚାଏ ଟୋଷ୍ଟ ଖାରି ଯୋଉଟା ଥିଲା ସେଇଟା ଖାଇ ଦେଇଥିଲୁ। ଏବେ ଯାଉଛି ମୁଁ ରାନ୍ଧିବାକୁ। ଆଉ ଆପଣମାନଙ୍କୁ ମୁଁ କହିଛି ନା, ଆମର ଗ୍ୟାସ୍ ବି ଖରାପ ହେଇଯାଇଛି। ସବୁ ଜିନିଷ ଭାଗ୍ୟକୁ ନା ସବୁ ଜିନିଷ ଖରାପ ହେଉଛି। ଗ୍ୟାସ୍ ଖରାପ ହେଇଯାଇଛି। ଏବେ ମୁଁ ଆଣ୍ଟି ଘର କାଲି ରାତିରେ ଇଣ୍ଡକ୍ସନ୍ ଆଣିଥିଲି, ସେ ଇଣ୍ଡକ୍ସନରେ ଚାଏ ବସେଇ ଦେଇଥିଲି। ଏବେ ଯିବି ଭାତ ଆଉ କ'ଣ ଅଣ୍ଡା ତରକାରୀ କରିବି। ଆଉ ଘରର ସବୁ ଟିକେ ହଉ ନିଖେ ହଉ ସବୁ କାମ ଚାଲିଛି। ମମି ହଁ ମେଡିସିନ ଦେଇଦିଅ ମୋତେ। ମମି କାମ କରୁଛନ୍ତି। ଆଉ ଜାଣ ନା ଫ୍ରେଣ୍ଡସ୍, ଏଠି ଭଗବାନର ଦୀପାଳିଟା ପୁରା ଖରାପ ହେଇଥିଲା ନା, ତ ତାଙ୍କେ ସେଇଟା ଘଷିବା ନାଗିଛନ୍ତି। ବହୁତ ଜାନୁ ବିରକ୍ତ ହେଇଗଲାଣି ଘରେ।
ନୂଆ ଘରକୁ ପଳେଇବା ଯାଅ।
ତ ଫ୍ରେଣ୍ଡସ୍, ଇଣ୍ଡକ୍ସନରେ ମୁଁ ଅଣ୍ଡା ସିଝା ବସେଇ ଦେଇଛି। ଆଉ ଟ୍ରାଇପଡ଼ଟା ନା ପୁରା ଭାଙ୍ଗି ଯାଇଛି। ଆକ୍ଚୁଆଲି ଏଇଠି ପଡ଼ିଛି ଟ୍ରାଇପଡ଼ଟା କିଛି। ଏଇଠି ପାପଡ଼ ଯାହା କାଢ଼ିଛି, ମାନେ ଖରାପ ହେଇଛି ନା ଚେକ୍ କରିବାକୁ କାଢ଼ିଥିଲି, ତ ମମି କହିଲେ ଟିକେ ଖରାରେ ଶୁଖେଇଦେବା ବୋଲି କହିଲେ। ଆଉ ଜାନ୍ ଏଠି କ'ଣ କରୁଛନ୍ତି? ଜାନ୍ର ମନ ଦୁଃଖ ଅଛି ଆକ୍ଚୁଆଲି, ସେ ତାଙ୍କ ଟିକେ ଘର ରହିବାକୁ ଆଉ ନାହିଁ।
ଏ ଘର ନିଜେ କହୁଛି କି ଜଳେଇ।
ହଁ, ମମି ଏଠି ଲୁଗାପଟା ଶୁଖାଉଛନ୍ତି ଫ୍ରେଣ୍ଡସ୍, ସେ ଦେଖନ୍ତୁ। ଏଇଠି ପବନ ହାୱା ଭଲ ଆସୁଛି। ଫ୍ରେଣ୍ଡସ୍, ଏବେ ମୁଁ ମୁଣ୍ଡ ହେଲେ କିଛି ବି କୁଣ୍ଡେଇବାକୁ ହଉନି। ଘରର ଯୋଉଟା ଯେମିତି ପଡ଼ିଛି, ଆଇଲା ପରେ ତ ସେଟ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ଆଉ ମୁଁ ଆପଣଙ୍କୁ ଏଠି କହିଦେଉଛି, ଆମେ ବହୁତ ସାରା କନଫ୍ୟୁଜରେ ଅଛୁ, କାହିଁକିନା ଡାଡ଼ିଙ୍କର ବର୍ଷିକା ଯାଇନି, ତ ଘର ପୂଜା କରାହନି, ଘର ଚାବି ମିଳିଗଲା, ତ ଭାବୁଛୁ ଆମେ ଏଇଠି ରହିବୁ ନା ସେ ନୂଆ ଘରକୁ ପଳଉ, କିଛି ଭାବି ପାରୁନୁ ଫ୍ରେଣ୍ଡ। ସମସ୍ତଙ୍କର ଅଲଗା ଅଲଗା କଥା। କେବେ ଯିବାକୁ ଭାବୁଛୁ, କେତେ ଲୋକ କହୁଛନ୍ତି କ୍ଷୀର ଉତରେଇକିରି ଘରକୁ ପଳଉଛନ୍ତି, ତାପରେ ବର୍ଷିକା ପରେ ପୂଜା କରିବେ ବୋଲି କହୁଛନ୍ତି। କାହା କଥା ଶୁଣିବୁ କିଛି ବୁଝା ପଡୁନି। ଫିର କେତେ ଲୋକ କହୁଛନ୍ତି କଲା ପରେ ଜାନ ତାଙ୍କ ବଡ଼ ପୁଅ ନା, ତ କ୍ରିୟା କର୍ମ ଜାନୁ କରିଛନ୍ତି, ତ ଜାନୁ ପୂଜା କଲେ ହବନି କହୁଛନ୍ତି। କିନ୍ତୁ ଆମେ ଟିକେ ବହୁତ ପ୍ରୋବ୍ଲେମ ହେଲାଣି ଫ୍ରେଣ୍ଡ। ସେ ଭଡ଼ା ଘରେ ନା କେବେ କେବେ ବହୁତ ବିରକ୍ତ ଲାଗୁଛି। ଏଥର ତ ଜାଦା ବିରକ୍ତ ଲାଗୁଛି ଯେ ଗ୍ୟାସ୍ ଆଉଥରେ ଖରାପ ହେଇଗଲା, ଗ୍ୟାସ୍ ଲିକ୍ ହଉଛି, ତ ଗ୍ୟାସ୍ର ବହୁତ ପ୍ରୋବ୍ଲେମ ହଉଛି। ମମି ଯାନ୍ ଏଇଟା ସବୁ କପଡ଼ା ମୁଁ କପଡ଼ା ଯାକୁ ହାତରେ କାଚି ଦେଇଥିଲି, ପାଣିରେ ବତୁରେଇଥିଲି। ହଁ, ଚା ବସେଇବାକୁ ଆଇଲି ହେରି, ତ ମମି କହିଲେ ତୁ ଚା ବସେ, ସେ ଯାକ ଆମେ ମା ପୁଅ ଶୁଖେଇ ଦଉ। ବୋଉ, ଫ୍ରିଜ ସାଫ କରିଥିଲି, ଫ୍ରିଜରେ ଅସନା ବାହାରିଲା ଯୋଡ଼େ।
ଆଉ ଥରେ।
ବିଜୟ ନାଗଲାଣି। ବୋଉ ବସ। ବୋଉ ବି ସକାଳୁ କାମ କରି କରି ଥକିଗଲେଣି, କହିବାକୁ କହିଲେ ବି ବସୁନାହାନ୍ତି। ତ ଫ୍ରେଣ୍ଡସ୍, ଗରମ ପାଣି ବସେଇଛି। ଆଉ ଏଠି ଏଇଟା ବି ଇଣ୍ଡକ୍ସନରେ ବସେଇ ଲଉଛି, ଏଇଟା ବି ଇଣ୍ଡକ୍ସନରେ ବସେଇ ଲଉଛି। ଆଉ ଏଇଟା ବି ଫ୍ରେଣ୍ଡସ୍, ଏଇଟା ପ୍ରେଷ୍ଟିଜର ଆଗେ ମୁଁ କିଣିଥିଲି, ଯେବେ ନୂଆରେ ଆସିଲି ନା ଏ ଘରକୁ, ସେବେ ମୁଁ ଇଣ୍ଡକ୍ସନ ଆଗ ଆଣିଥିଲି। ଗ୍ୟାସ୍ ମୋ ପାଖେ ନଥିଲା, ତ ମୁଁ ଇଣ୍ଡକ୍ସନର ବ୍ୟବହାର କରିବାର ଆଗ ସବୁ ଜିନିଷ କିଣିଥିଲି। ତ ଏଇ ଜାଗାରେ ବି ତରକାରୀ ହଉଛି।
ମାଛ ଭାଜୁଛି।
ସେখানে ସେ ବାଥରୁମ ଯାହା ଚିଙ୍ଗୁଡ଼ି ବାସନା ହଉଛି।
ଆଣ୍ଟି ଆର ଆଣିତି।
ଏଟା ଚିକେନ ର।
ବିରିୟାନୀ।
ଚିକେନ।
ପାଣି ଜାଣୁଛନ୍ତି ଭଜା କରିଦେଇଥିବେ।
ଭାଜି ଦେଇକି।
ହଁ, କର ତରକାରୀ କରିବି।
ତରକାରୀ ହେଲେ ପାଣି ଜାଦା ଦେବେନି ବୋଉ।
ନା, କୁକୁଡ଼ା କରିଦେ।
ବାଏ ଫ୍ରେଣ୍ଡସ୍, ଜାନ୍।
ଆଜିକାଲି ରୋଷେଇର ଜିନିଷ ଦେଖେଇ ପାରିବିନି, ମୁଁ ଟିକେ ପୁରା ସେଟଲ୍ ହେଇଯାଉଛି, ତାପରେ ଆପଣମାନଙ୍କୁ ରେସିପି ଦେଖାଉଛି। ଆଉ ମମି ଡାଡ଼ି ଯାଉଛି, ମମି ଡାଡ଼ି, ମୋ ଡାଡ଼ିଙ୍କୁ ଆଉ ମିସ୍ କରୁଛି, ମମି ଡାଡ଼ି ଆଗ ଆସୁଛି। ମମି ଆଉ ଜାନ୍ ଯାଉଛନ୍ତି ମାର୍କେଟ, ତ ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ। ଟିକେ ମୁଁ ଆଇଲା ବେଳୁ ରୋଷେଇ କରିଦେଇଛି। ଆଉ ଏ ଦେଖନ୍ତୁ, ଏ କପଡ଼ା ଏରା ସବୁ ପଡ଼ିଛି, କେତେ ଥର ଏରା ସାଇଜ୍ କଲେ ବି ଏ ଇଣ୍ଡିଆ ପଡ଼ିଛି। ଆଉ ଏଠି ମୁଁ ତ ଅଣ୍ଡା ବସେଇଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଅଣ୍ଡା ପକେଇ ଦେଉଛି ମୁଁ। କିଛି ନାହିଁ ଫ୍ରେଣ୍ଡସ୍, ଟମାଟୋ ପିଆଜ ଫ୍ରାଏ କରିକିରି ଆଉ ଇଣ୍ଡକ୍ସନରେ ରୋଷେଇ ହେଉଛି ନା। ଘରେ ଏତେ କାମ ନ ଅଛି ନା, କୋଉଟା ବି କରିନା, କୋଉଟା ହେଲେ କୋଉଟା ରହିଆ ଯାଉଛି। ସକାଳୁ ପହରୁ ଘର କେତେ ଥର ଝାଡ଼ୁ ପୋଛା ମାରିଲିନି ବି ହଉନି। ଆଉ ଟିକେ ଧନିଆ ପତ୍ର ପକେଇ ଦେଉଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏବେ ରେସିପି ଏରା ଦେଖେଇ ପାରିବିନି, କାହିଁକିନା ମୁଁ ଟିକେ ବହୁତ ଝଞ୍ଝଟରେ ଅଛି। ଏ ଘରେ ରହୁନା କି ନୂଆ ଘରକୁ ଯିବୁ, ସେ ଜିନିଷ ସବୁ ଡିସିସନ୍ ନେଉଛି। ଆମେ ଡିସିସନ୍ ନେଇ ପାରୁନୁ, କୋଉଠି ରହୁ, ଏଇଠି ରହୁ ନା ସେଠି ରହୁ। ଦେଖିବା କ'ଣ ହେଉଛି, ଯୋଉଟା ବି ହେଉଛି ଆପଣମାନଙ୍କ ସାଥିରେ ତ ମୁଁ ସେୟାର କରୁଛି।
ଏ ବଗିଚାଟା ଭଲ ହେଇଛି। ଆଳୁ ନବୁ କି? ତୁ ଆ କୋଉଟା ନବୁ ଦେଖ, ବାଇଗଣ ନବ କି?
ନଉନୁ।
କଣ କେତେ? 15 रुपया। କେତେ କହୁଛୁ ରେ?
20 ଟଙ୍କା ପାଉ, ଅଧ କେଜି 30।
ଚା ନବୁ ରେ?
ନାଇଁ ନାଇଁ।
ରେ ସେତିକି ତ କହିବା, ଆଉ ପଚାରିବୁ।
ସେତିକି କହିବା।
ଏ ଧୋବ କଲରା ନାହିଁ ରେ, ଏ ଧୋବ କଲରା।
କଲରା ନଉ। କେସା?
20।
अरे 20 ଟଙ୍କା ପାଉ।
पालक चाहिए क्या भैया? पालक चाहिए?
ନାଇଁ ନାଇଁ।
ତ ଫ୍ରେଣ୍ଡସ୍, ଅଣ୍ଡା ତରକାରୀ ହେଇଗଲା। ଆଉ ଆଜି ନା ଫ୍ରେଣ୍ଡସ୍ ମିକ୍ସ ଡାଲ ବନେଇ ଦେଇଛି।
ମୁଁ ଧରିଛି, ଏଇ ଦିଟା ଧରେ। ସିନି ଫୋନ କରିଥିଲା।
ଆମେ ଦେଲ ନାହିଁ ଆମ୍ବ କରୁଛୁ।
ମମି ଆମ୍ବ କିଣିଲେ, କାଇଁ ଦେଖେଇଲୁ କିସ କିଣିଲୁ?
ଆଉ ପ୍ରେସର ଭାତ ବସିଛି, କାହିଁକିନା ଡିକ୍ଚିରେ ଇଣ୍ଡକ୍ସନରେ ଭାତ ହଉନି, ଷ୍ଟିଲ୍କୁ ଛାଡ଼ିଦେଲେ। କିଚେନଟା ଟିକେ ସାଫ୍ କରିଦେଲି। ଘରେ ତ ଯେତେବେଳେ ବି କରିବ ଗନ୍ଧିଆ ଲାଗୁଛି। ଆଉ ଫ୍ରେଣ୍ଡସ୍, ଏଠି ମୁଁ ବାସନ ଟିକେ ପଡ଼ିଥିଲା, ଧୋଇଥିଲି ନା, ଆଉ ସକାଳୁ ସକାଳୁ 4-5 ଥର ଏଇଠୁ ପାଣି ଆସୁଛି ଫ୍ରେଣ୍ଡସ୍। ଆଜି ଏତିକି ପୋଛିରିଆ ଫ୍ରେଣ୍ଡସ୍, ସକାଳୁ ବହୁତ ବିରକ୍ତ ହେଇଗଲୁ ଫ୍ରେଣ୍ଡସ୍। ଖାଲି ପାଣି ଟିକେ ବି ହାତଟା ବି ଧୋଇଲେ ନା ଫ୍ରେଣ୍ଡସ୍, ପାଣି ଆସୁଛି। ଘରେ କେତେ ମମି ଯାଇଛେ, କେତେବେଳେ ଆସିବେ। ଏଠି ପାପଡ଼ ଯାହା କାଟିଛି ନା ଫ୍ରେଣ୍ଡସ୍, ଶୁଖିବା ପାଇଁ ଖରା ବି ଆସୁନି। ପାପଡ଼ ଯାହା ଭଲ ଅଛି ନା ଅସାର ଅଛି ଦେଖିବା ପାଇଁ। ମମି ଡାଡ଼ିଙ୍କ, ସରି ଫ୍ରେଣ୍ଡସ୍, ଖାଲି ମମିର ନାଁ ନେଲେ ଡାଡ଼ିଙ୍କର ନାଁ ଆସୁଛି, ମମି ଡାଡ଼ି ଆସୁଛି। ଆଉ ମମି ଏରା ଆସିଲା ପରେ ଖାଇଏ।
ମୁନଗା ଶାଗ ତୋଳିକିରି ଆଣିଛୁ ବାହାରି, ପୁଅ ଯାଇଥିଲା ରେ। ମୁନଗା ଶାଗ ବଡ଼ ସାଦା ଲାଗୁଛି, ଚାଉଳ ଶାଗ ହେଲା ଆଣିଛି। ନାଇଁ, ଏଟା ଖାଇଲେ ତ ଦେହରେ ଯାଉନି।
ଡାଲି କରିଛି, ଡାଲି କରିଛି।
କେତେ କଣ ଡାଲି କଲେ ହେଲେ ଏ ଭାତ।
ଡାଲି କରିଛ କି?
ଥା ବୋଉ, ଥା ବୋଉ, ଦିଟା ଅଣ୍ଡା ଦେଇ।
ନାଇଁ ନାଇଁ, ଗୋଟେ ଦେ।
ଅଦା ରସୁଣ ନଥିଲା ବୋଉ।
ଆଉ ଡାଲି କେଣ କଲା ରେ? ଓରା ତ ପାଣି କରିଛି। ନେ କଣ?
ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଲଞ୍ଚ ପରେ ବସିକିରି ମମିର ମୋର କଥା ହଉଥିଲୁ। ମମି କୋଉଠି ବସିବେନି ଫ୍ରେଣ୍ଡସ୍, ଭାଜି ଆଣିବାକୁ ଯାଇଥିଲେ ନା, ତ ଭାଜି ଯାହା ଆଣିଲା ପରେ ଟିକେ ବସିଲୁ।
ହଁ ହଁ
ଖାଇସାରିଲା ପରେ, ଲଞ୍ଚ ହେଲା ପରେ ବସିଲା ପରେ ମମି ସେ ଭାଜି ଯାହା ଟିକେ ସାଫ୍ କରିକି ରଖୁଛନ୍ତି। ତ ଫ୍ରେଣ୍ଡସ୍, ମମି କୁଆଡ଼େ ଯାଇଥିଲେ ହେଲେ ନା, ଆମ୍ବ ପତ୍ର ଧରି ଆସିଛନ୍ତି, ଫୁଲକୋବି ଧରି ଆସିଛନ୍ତି
ହଁ ହଁ, ମାସକୁ ମାସ।
ଆଉ କାକୁଡ଼ି,
ହଁ।
ଆମ୍ବ ଧରି ଆସିছে, କଲମ ଆମ୍ବ ଧରି ଆସିଛନ୍ତି।
ଆଉ ଏବେ ସେ ଘରେ ଯୋଉ ମିଳିଲା ନାହିଁ କି?
ପଚକା ଯାକ
ଏଗୁରା ତ ଭଲ ଦଉଥିଲା, ଆଉ ମୁଁ ଇଆଡ଼େ ଦେଖିନି।
ହଁ।
ଭଲ ଭଳିଆ ଲାଗିଲା ଏମିତି ଆଣିଛି ତ।
ଖାଇଦେଲ କାଲି।
ହଁ, ମାସକୁ 3000 ସାର
ଏଇ ଦି ବିଡ଼ା ଶାଗ ଭଳିଆ ନାଉଥିଲା।
ମୁଁ ତ କହିଲି, ମୁଇଁ ବୋଉ ମତେ କହିଲେ ଚାରି ବିଡ଼ା ଆଣିଛନ୍ତି ଆଉ ତମେ ଏତିକି ଆଣିଛ ବୋଇଲେ, ବିଡ଼ାଡ଼ି ତ ବୋଉ ଆଣିଛି ଆଉ ଏମିତି କହିଲି।
ସେଟା ବି କରିବା ସରିଯାଉଛି। ହଁ।
ଦି ବିଡ଼ା ତ ଦେଲା, ଆଉ କେମିତି ଦେଲା ପଇସା?
କେଜାଣି।
ତ ଏବେ ଆଉ କୋଉଠି ଘରେ ନଥାନ୍ତା ବେଲେ ବି କରିବାକୁ ପଡିଥାନ୍ତା ବୋଲୁଥିଲି।
ବେଲେ ଦି ବିଡ଼ା ନେଲେ 30, ଗୋଟେ ବିଡ଼ା ନେଲେ 20, ଏମିତି କହୁଥିଲା କେଜାଣି।
ହଁ, ଫ୍ରେଣ୍ଡସ୍, ପନିପରିବା ରଖିଦେଲି, ଆକୁ ରଖିଦଉଛି।
ଯୋଉ ଷ୍ଟିକରେ ଉତରିବାକୁ ପଡିବ ନା।
କାଟିଦେବୁ କରିଦେବୁ।
ବାପୁର କାମ ଅଛି।
ଏ ତମର ଏଇଠି ସବୁବେଳେ ଚାଉଳ ଶାଗ ମିଳୁଛି ନାଇଁ? କିଏ ଦେଲେ ଆମର ସେଇଠି ମିଳୁନି ସବୁ।
ବୋଉ, ଆଜି ଚଣା ମିଳିନି କି ଆଣୁନ?
ଏଁ,
ଚଣା ମିଳିଲାନି?
ହଁ, ତାକୁ କହିଲି ବାପୁକୁ କାଲିକି ଏକା ଯିବାକୁ ଅଛି ଅଫିସରେ କାମରେ।
ଚଣା ଏଇ ଭୁଇଁ ଚଣା ମୁଁ ଦେଖିନି। ସେ ଆଣ୍ଟୁ ଆଣିବାକୁ ଗୋଟା ଇଚ୍ଛା ନାହିଁ।
କହିଲି ଗୋଟେ ଦିନ ଛୁଟି କାଢେ ବୋଲିକି ନାଇଁ କଲା।
କି ଜାଣି ବୋଲଛି କିଆଣ ଏଇଠୁ ନଉଥିଲା, ଏଇଠିକି ଯାଉଥିଲା, ଏ ଦୋକାନ ପାଖରୁ ଲୋ। ଏଇଠି ନାଇଁ।
ହଁ।
ମୁଁ କହିଲି ଏଇଠିକି ସିଆଡ଼େ ଯାଉଛ, ସିଆଡ଼େ ଯିବା ଚାଲୁନ ନା ସିଆଡ଼େ ଯିବୁ। ମୁଁ କହିଲି ହଁ ନା କିଆଣ ଟିକିଏ ପରେ ନେବା ଯେ ବେଲେ ନା ମୁଁ ଚଣା ନା ନଥିଲା, କାଇଁ ମୁଁ ଦେଖିନି ଚଣା।
ହଁ ହଁ ହଁ, କହୁଥିଲି ଅଫିସରେ।
ନାଇଁ, ମତେ କହୁଥିଲେ ଭାଜି ଆଗର ଭଳିଆ ଲୋକମାନେ ବିକୁନାହାନ୍ତି ବୋଲି କହୁଥିଲେ।
ଚଣା ନାହିଁ, ମାତ୍ର ଭାଜି ପେଲା ସବୁ ଭଲ ଭଲ ଆଗା ଅଛି।
ହଁ ହଁ।
କେତେ ଭାଜି ଅଛି। ଜହ୍ନି ହେଲେ ଏଡ଼େ ସୁନ୍ଦର ଯାହା ଥିଲା।
ହଁ, ବୋଉ ଏ 2 ଦିନ ତଳେ ଟିକେ ଜର ହଉଥିଲା, ଏବେ ଭଲ ଅଛି।
ବୋଇତାଳୁ ହେଲେ ଗୋଟା ବୋଇତାଳୁ ସାନଟା ଏଡ଼ିକି 30 କହିଲା। ବାପ ନାହିଁ କଲା ପରେ ମୁଁ କହିଲି ସେ ଭିତରେ ଆଡ଼େ ସାନଟା ଶୁକୁଲିଆ ହେଇଥିବ କି ଆଣେ କିଏ ଜାଣିଥିଲା।
ଏବେ ନାଇଁ ଆହୁରି।